ମନ୍ତ୍ରୀ ସୁଜ୍ଞାନ, ଏ ଚିହ୍ନ ଏହି ଚର୍ଯ୍ୟ ଭରା ମୋର ହିଁ ମଣିପୁର ସାମ୍ରାଜ୍ୟ।
ନିଶ୍ଚୟ ମହାମାନ୍ୟ।
ଏ ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲିଥିଲେ ଏହି ରାଜ୍ୟକୁ।
ଆଚ୍ଛା ନରେଶ।
ହଁ ମହାମନ୍ତ୍ରୀ, ତାଙ୍କ ଅନ୍ତି ମୁଁ ସେହି ଉତ୍ତର ଅଧିକାରୀ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ଧନ୍ୟ ମନେ କରୁଛି।
ନିଶ୍ଚୟ ମହାମାନ୍ୟ।
ଏଇ ଦେଖିପାରୁଛ?
ହଁ ରାଜନ।
ଆହୁରି ଏଇ ଶୁଣିପାରୁଛ?
ହଁ ରାଜେଶ୍ୱର।
ଅର୍ଘ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ରାଜ୍ୟ ପ୍ରଜାବାସୀ ମୋର।
ଆଚ୍ଛା ମହାମାନ୍ୟ।
ଧନ୍ୟ ଧନ୍ୟ ମୋର ରାଜ୍ୟ ପ୍ରଜାବାସୀ, ଧନ୍ୟ ମୋର ଦୁଃଖୀରଙ୍କି, ଧନ୍ୟ ମୋର ଏହି ମଣିପୁର ସାମ୍ରାଜ୍ୟ।
ହଁ ରାଜେଶ୍ୱର।
ଆଜି ମୁଁ କଣ ଦେଖିପାରୁଛି? ଯେଉଁଆଡ଼େ ଚାହିଁଲେ ବି ଆଖିରେ ପଲକ ପଡୁନି। ଏ ହେଉଛି ସେହି ମା ସରସ୍ୱତୀ, ବୀଣାପାଣି, ହି ଅଗ୍ରପୂଜ୍ୟ ଗଣେଶ, ମା ପଞ୍ଚମୁଖୀ କାଳୀଙ୍କ ଆଶୀର୍ବାଦରୁ ଆଜି ମୋ ରାଜ୍ୟ ଆଜି ଯେଉଁଆଡ଼େ ଚାହିଁଲେ ବି ହୀରା ନୀଳା ମୋତି ମାଣିକ୍ୟରେ ସୁସଜ୍ଜିତ।
ଆଚ୍ଛା ରାଜେଶ୍ୱର।
କିନ୍ତୁ ମହାମନ୍ତ୍ରୀ, ମନେ ମୋର ଶଙ୍କା ହୁଏ, କାହିଁକି ନା ନ ଶୁଣି ସେହି ରାଜ୍ୟର କୁଶଳ ବାରତା।
ହଁ ମହାରାଜ। ମହାମାନ୍ୟ ମଣିପୁର ଅଧିପତି, ଏଇ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତାଶୀଳ।
ହଁ। ମହାମନ୍ତ୍ରୀ।
ସର୍ବକୁଶଲେ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଲ। ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି।
ମହାମନ୍ତ୍ରୀ। ସତୀ।
ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା।
ମହାମନ୍ତ୍ରୀ।
ତାର କି ଅଭାବ? ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁଲ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହାଆନନ୍ଦରେ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ।
ହଁ, ନରେଶ।
ତବ କୀର୍ତ୍ତି ଶୁଣି ମମ ଆଜି ଆନନ୍ଦରେ ଫୁଲି ଉଠେ ଛାତି।
ଆଚ୍ଛା ମହାରାଜ।
ହେଲେ ଏହି ରାଜ୍ୟରେ ଟିକେ ଆମେ ଭ୍ରମଣ କରିବାକୁ ପଡିବ ନା?
ନିଶ୍ଚୟ ମହାମାନ୍ୟ।
ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ଶୁଣୁଛ ମହାମନ୍ତ୍ରୀ? ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ଗମନ୍ତି ସଧୀରେ ପ୍ରାସାଦ ମଧ୍ୟରେ, ଗମନ୍ତି ସଧୀରେ ପ୍ରାସାଦ ମଧ୍ୟରେ ହୋଇ ହୃଷ୍ଟମତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି। ହଁ, ମହାମନ୍ତ୍ରୀ, ଆଜି କି ସୁନ୍ଦର ଦେଖାଯାଉଛି ମୋର ମଣିପୁର ରାଜ୍ୟ। ଆଜି ଠିକ କଥା ମହାମନ୍ତ୍ରୀ, ଧନ୍ୟ ମୋର ଏହି ମଣିପୁର ରାଜ୍ୟ।
ତାପରେ ନରେଶ।
ହଁ ମହାମନ୍ତ୍ରୀ।
ହଁ ମହାରାଜ।
ଶୁଣୁଛ ତ?
ନିଶ୍ଚୟ ଶୁଣୁଛି ମହାମାନ୍ୟ।
ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୁଁ ଅତୀତ, ପ୍ରଜା ମୋ ଗଲା ରତନ। ହଁ ମହାମନ୍ତ୍ରୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ମୋର ପଞ୍ଚ ପ୍ରାଣ। ପ୍ରଜା ବିନା କିଛି ନାହିଁ ମୁଁ ଅତୀତ, ପ୍ରଜା ମୋ ଗଲା ରତନ। କହ ମନ୍ତ୍ରୀ ବର ପ୍ରଜାଙ୍କ ଖବର, କହ ମନ୍ତ୍ରୀ ବର ପ୍ରଜାଙ୍କ ଖବର। ଶୁଣୁଛ ତ?
ନିଶ୍ଚୟ ଶୁଣୁଛି ରାଜେଶ୍ୱର।
ଶୁଣି ହେବି ଶାନ୍ତି। ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି, ମଣିପୁର ନୃପତି ମହାମନ୍ତ୍ରୀ ସାଥେ ନୀତି।
ରାଜନ।
ହଁ ମହାମନ୍ତ୍ରୀ।
ହଁ ମହାରାଜ।
ନିଷ୍କଣ୍ଟକ ଏହି ମୋର ମଣିପୁର ଶାସନ କରୁଛି ଆନନ୍ଦ ଅନ୍ତରେ।
ଆଚ୍ଛା ନରେଶ। ହଁ ରାଜନ।
ତମେ ତ ଜାଣିଛ ମହାମନ୍ତ୍ରୀ।
ନିଶ୍ଚୟ।
ଜାଣିଛ ଏ ବିଶ୍ୱର ସର୍ବଶ୍ରେଷ୍ଠ ମଧ୍ୟରେ, କାହିଁକି ନା ଏ ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦରୀ ମଧ୍ୟରେ ଜଣେ ମୋ ମହାରାଣୀ ଭାଗ୍ୟବତୀ।
ହଁ ନରେନ୍ଦ୍ର।
ହଁ ମହାମନ୍ତ୍ରୀ, ଜଣେ ମୋ ମହାରାଣୀ ଭାଗ୍ୟବତୀ, ତାଙ୍କର ସୁନ୍ଦରତାରେ ଶତ୍ରୁମାନଙ୍କର ଆଖି ମଧ୍ୟ ବନ୍ଦ ହୋଇଯାଉଥିଲା।
ନିଶ୍ଚୟ ରାଜନ।
ହଁ, କଣ କି କାହାର କୁଦୃଷ୍ଟି ପଡ଼ିଲା କିଏ ଜାଣେ ମହାମନ୍ତ୍ରୀ, କାହାର କୁଦୃଷ୍ଟି ପଡ଼ିଲା କିଏ ଜାଣେ। ସେହି ପୁତ୍ର ସାଗରକୁ ଜନ୍ମ ଦେଇ ସେ କଣ କଲା ଜାଣିଛ?
କଣ କଲା ମହାରାଜ?
ସେ ସବୁଦିନ ପାଇଁ ଆର ପାରିକୁ ଚାଲିଗଲା ମହାମନ୍ତ୍ରୀ, ଆର ପାରିକୁ ଚାଲିଗଲା। ମୁଁ ବିଚାର କଲି, ବିଶ୍ଳେଷଣ କଲି, ହେଲେ ସତରେ କଣ?
କଣ ବିଚାର?
ହଁ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ହଁ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ସେତିକି ବେଳେ ମୋ ବାଚକ ଅବସ୍ଥା ମହାମନ୍ତ୍ରୀ।
ନିଶ୍ଚୟ ରାଜନ।
ଜାଣିଛ ନା ମୁଁ କଣ ଭାବିଛି ଜାଣିଛ?
ଜାଣିଛି ମହାରାଜ। କଣ ଭାବିଛ?
ସେହି ମୋର ସାଗର ପୁତ୍ରକୁ ଏହି ମଣିପୁର ରାଜ୍ୟ ସିଂହାସନ ଅର୍ପଣ କରି, ଜାଣୁଛ ତ?
ହଁ ମହାରାଜ।
ମୁଁ ଚାଲିଯିବି ବନପ୍ରାପ୍ତି।
ନିଶ୍ଚୟ।
ହେଲେ ଏମିତି ବିଚାର କେମିତି ହେବ ମହାମନ୍ତ୍ରୀ?
ଏ ବିଚାର ଉଚିତ ଅଟେ ମହାମାନ୍ୟ, କିନ୍ତୁ ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
କେନ ଜାଣୁଛି।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ମହାମନ୍ତ୍ରୀ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ମହାମନ୍ତ୍ରୀ।
ସାଗର କୁମାର ନୁହନ୍ତି କେବଳ ଏକଇ ପୁତ୍ର ତୁମର।
ମୁଁ ଜାଣିଛି।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ମନେ ପକାନ୍ତୁ ମହାରାଜ, ସାଗର କୁମାର ଆପଣଙ୍କ ଜଣେ ପୁତ୍ର ନାହାନ୍ତି। ଏହା ଛଡ଼ା ଆପଣଙ୍କ ଭଣଜା ତୋଫାନ ମଧ୍ୟ ଅଛନ୍ତି। ଯେତେବେଳେ ଆପଣଙ୍କ ବଡ଼ ଭଉଣୀ ଆରପାରିକୁ ଚାଲିଗଲେ, ଆପଣ ଭଣଜାକୁ ଏଇ ମଣିପୁର ରାଜ୍ୟରେ ଆଣିଲେ। ସେତେବେଳେ ରାଣୀ ଭାଗ୍ୟବତୀଙ୍କ କୋଳରେ କୌଣସି ସନ୍ତାନ ଜନ୍ମ ନ ହୋଇଥିଲା।
ମହାମନ୍ତ୍ରୀ।
ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି ଅଧେ ରାଜ୍ୟରେ ରାଜା କରିବା ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ। ସେ ବିଚାର କେମିତି ହେବ, ଯାହା ଆପଣଙ୍କ ନିଷ୍ପତ୍ତି। ମା ଛେଉଣ୍ଡ କୁମାର ବଢିଲା କୋଲେ ତୁମର।
ମହାମନ୍ତ୍ରୀ।
ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ମା ଛେଉଣ୍ଡ କୁମାର ବଢିଲା କୋଲେ ତୁମର।
ମହାମନ୍ତ୍ରୀ।
ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ଭାଗ୍ୟକୁ ଆମ୍ବର ଦେଖ ଏ ଠାକୁର, ଆସିଲା ଖୁସି ଦିନର।
ମହାମନ୍ତ୍ରୀ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମହାମାନ୍ୟ ମଣିପୁର ଅଧିପତି?
ମହାମନ୍ତ୍ରୀ, ତମେ ଠିକ କହିଛ ମହାମନ୍ତ୍ରୀ। ହେ, ମୁଁ ଜାଣେ ମୋ ମହାରାଣୀ ଗର୍ଭରେ କୌଣସି ସନ୍ତାନ ଜନ୍ମ ହେଉନଥିଲା।
ନିଶ୍ଚୟ ମହାମାନ୍ୟ।
ହଁ, କାହିଁକି ନା ଆମେ କେତେ ମନ ଦୁଃଖରେ ଥିଲୁ ଆମେ ଦୁଇ ପ୍ରାଣୀ।
ଆଜ୍ଞା ରାଜେଶ୍ୱର।
ତମେ ତ ଜାଣିଛ ମହାମନ୍ତ୍ରୀ।
ନିଶ୍ଚୟ ଜାଣିଛି ମହାମାନ୍ୟ।
ସେହି ଦୁର୍ଭାଗ୍ୟକୁ ମୋ ବଡ ଭଉଣୀ ଚନ୍ଦ୍ରାବତୀ, ବୁଝିପାରୁଛ?
ନିଶ୍ଚୟ ବୁଝୁଛି ମହାରାଜ।
ସେ ସେ ଆଜି ସେହି ତୋଫାନକୁ ଜନ୍ମ ଦେଇ 3 ବର୍ଷ ହେଇଥିଲା ମହାମନ୍ତ୍ରୀ।
ତାପରେ କଣ ହେଲା ମହାରାଜ?
ହଁ, 3 ବର୍ଷ ହେଇଥିଲା।
କୁହନ୍ତୁ।
ତାପରେ କଣ ହେଲା ଜାଣିଛ? ସେ ଅସାଧ୍ୟ ରୋଗରେ ପଡ଼ି ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। କଣ କରିବି? ହଁ, ଆରପାରିକୁ ଚାଲିଗଲା। ମୁଁ ମୋ ଭଣଜା ମୋ ଘରକୁ ଆସୁଛି କି ନାହିଁ ବୋଲି ମୁଁ ଭାବୁଛି, ବୁଝିପାରୁଛ?
ବୁଝୁଛି।
ଶେଷରେ କଣ ଜାଣିଛ?
କଣ ହେଲା ମହାରାଜ?
ସୁଯୋଗ ସଂଯୋଗକୁ ମୋର ମହାରାଣୀ ଭାଗ୍ୟବତୀ ଗର୍ଭରେ ଉଦୟ ହେଲା।
ଏଇ ତ ଖୁସିର କଥା ମହାରାଜ।
ଉଦୟ ହେଲା।
ଏଇ ତ ହର୍ଷ ଉଲ୍ଲାସର କଥା।
ହେଲେ ଗୋଟିଏ କଥା।
କଣ କଥା?
ସେ ଜନ୍ମ ଦେଲା, କିନ୍ତୁ ସେହି ଦୁର୍ଘଟଣା ଜନ୍ମ ଦେଇ ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ।
କିନ୍ତୁ?
ମୁଁ ସେହି ଦିନଠୁ ସେହି ପୁତ୍ର ସାଗରକୁ କେତେ ଯେ ଲାଲନ ପାଳନ କରି ମୁଁ ଆଜି ଛୋଟରୁ ବଡ଼ କରିସାରିଛି। ହଁ, ବଡ଼ କରିସାରିଛି। ଏଇଥିରେ ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା ମହାମନ୍ତ୍ରୀ, ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା।
ସବୁ ଉପରବାଲାଙ୍କ କରୁଣା।
ମହାମନ୍ତ୍ରୀ।
ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟା। କ୍ଷମା କରିବେ ମହାରାଜ। କହିବାକୁ ଗଲେ ଆପଣଙ୍କ ଭଣଜା ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତିର ହକଦାର।
କଣ? ସେ ତମ ଭଣଜା, ହେଲେ ମୋର ଏ ମଣିପୁର ରାଜ୍ୟକୁ ଅଖଣ୍ଡ ବିଖଣ୍ଡ କରିବା ପାଇଁ ମୁଁ ଚାହେଁ ନା ମହାମନ୍ତ୍ରୀ, ମୁଁ ଚାହେଁ ନା।
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢାଉଛନ୍ତି।
ଜାଣେ।
ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ।
ଦେଖ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ହଁ, ଆଜି ମୋ ପୁଅ ସାଗର ଏହି ମଣିପୁର ରାଜ୍ୟରେ ହେବ ରାଜା, ଆଉ ସେଇ ମୋ ଭଣଜାକୁ ଏହି ମଣିପୁର ରାଜ୍ୟରେ ମନ୍ତ୍ରୀ କରେଇବି। ହଁ।
ଯାହା ଆପଣଙ୍କ ଇଚ୍ଛା ମଣିମା। କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧି। ରାଜକୁମାର ସାଗର ଆଉ ଆପଣଙ୍କ ଭଣଜା ତୋଫାନ ଦୁହେଁ ଦୁହେଁକୁ ବହୁତ ଭଲ ପାରନ୍ତି।
ମହାମନ୍ତ୍ରୀ।
ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ବୋଲି, ରାମ ଲକ୍ଷ୍ମଣଙ୍କ ଭଳି ଦୁଇ ଭାଇ ବୋଲି ସେମାନେ ଚାଲି ଆସିଛନ୍ତି। ରାଜକୁମାର ସାଗର ଆପଣଙ୍କ ଭଣଜା ତୋଫାନକୁ ବଡ଼ ଭାଇର ସମ୍ମାନ ମଧ୍ୟ ଦେଇ ଆସିଛନ୍ତି।
ମହାମନ୍ତ୍ରୀ।
ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି। ହଁ ରାଜେଶ୍ୱର।
ତୁମେ ଉଚିତ କଥା କହିଛ ମହାମନ୍ତ୍ରୀ।
ଆଜ୍ଞା ନରେଶ।
କାହିଁକି ନା ତଥାପି ମୁଁ ବିଚାର କରିବାକୁ ପଡିବ। ଜାଣୁଛ ତ?
ଜାଣିଛି।
ଏହି ମଣିପୁର ରାଜ୍ୟରେ କିଏ ହେବ ଯୋଗ୍ୟ ରାଜ୍ୟ ହେବା ପାଇଁ, ସେଇଥିପାଇଁ ମୁଁ ତୁମକୁ ଆଦେଶ କରୁଛି, ତୁମେ ଠିକ ବିଚାର କରି ମୋତେ ଠିକ ସମୟରେ ରାୟ ଦେବ।
ଆପଣଙ୍କ ଆଦେଶକୁ ନିଶ୍ଚିନ୍ତରେ ପାଳନ କରିବି ମହାମାନ୍ୟ।
ହେଲେ
ଆପଣ ମନରେ ସନ୍ଦେହ ନ ରଖି ହୀରା ନୀଳ ବୈକୁଣ୍ଠ କିରୀଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର। ମୁଁ ଏ ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁ ପାଳନ କରିବି ମହାମାନ୍ୟ, ନିଶ୍ଚୟ ପାଳନ କରିବି।
ହେଲେ ମହାମନ୍ତ୍ରୀ।
ହଁ ନରେଶ।
ଠିକ ଅଛି, ଯିବ ଆମେ ସେହି ବିଶ୍ରାମ କକ୍ଷକୁ।
ଆଚ୍ଛା ମହାରାଜ।
ପୁଣି ଆସନ୍ତାକାଲି ଆମେ ଆରମ୍ଭ କରିବା ଏହି ରାଜ୍ୟସଭା କାର୍ଯ୍ୟ।
ଠିକ ଅଛି ମହାରାଜ।
ଆସ, ଯିବା ଆମେ।